ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆଉ ଭଗବାନ ବି କରନ୍ତୁ। ଆଉ ମୁଁ ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ସବୁ ସ୍ୱପ୍ନ ତାଙ୍କର ପୂରଣ ହେଉ। ମୋ ସ୍ୱପ୍ନ ପୂରଣ ହେଉନି ଆଉ ମୋ ଫ୍ରେଣ୍ଡସ୍ ମାନଙ୍କର କିନ୍ତୁ ସ୍ୱପ୍ନ ଗୁଡ଼ା ସବୁ ପୂରଣ ହେଉ। ଆଉ ମୋ ଫ୍ରେଣ୍ଡସ୍ ମାନେ ଆପଣ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ। ଆଉ ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଜଣାଇଲେ ନା ତୃପ୍ତି ହେବନି ଆଉ ବହୁତ କମ୍ ପଡ଼ିଯିବ। ଫ୍ରେଣ୍ଡସ୍, ମୋତେ ଏମିତିଆ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ଆଉ ଆଜି ନା ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ନେଇକି ଆସିଛି, ହେଲ୍ପଫୁଲ୍। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିବ। ଆଉ ଜମାରୁ ବି ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସେ ଯଦି, ଟିକେ ବି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ ଆଉ ଢେର ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁମାନେ ମୋର ନୂଆ ଫ୍ରେଣ୍ଡ ଏବେ ଜୁଡ଼ୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହ ପାଖରେ ଯେଉଁ ବେଲ୍ ଆଇକନ୍ ଆସିଛି, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଯଦି ବି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ପ୍ଲିଜ୍ ଫୁଲ୍ ୱାଚ୍ କରିକି ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ସବସ୍କ୍ରାଇବ୍ ମୋ କାମରେ ଆସିବ। ନହେଲେ ସେ ପରେ ଯାଇକିନା ଏଇଟା କଟି ହେଉଛି, ସେଇଥିଲାଗି ଆପଣଙ୍କୁ କହିଦେଲି। ଆଉ ଆଜି ନା ମୁଁ ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆରୁ ନଡ଼ିଆ ତେଲ କେମିତିଆ ପ୍ରସ୍ତୁତ କରାଯାଏ। ଆଉ ଯେଉଁମାନେ ତ ଜାଣିଥିବେ, ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ତ ମୋର ଜାଣିଥିବେ ତ ବହୁତ ଭଲ, ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଜାଣିନଥିବେ ତ ତାଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ। ଆଉ ନଡ଼ିଆରୁ ନଡ଼ିଆ ତେଲ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିବି, ମାନେ ପ୍ରସ୍ତୁତ କରିବି। ଆଉ ନା ଆମର ଯେଉଁ ଦୁଇ ନାନୀ ଅଛନ୍ତି, ମୋ ବଡ଼ ନାନୀ, ବଡ଼ ଯା, ସେମାନେ କରନ୍ତି। ଆଉ ତାଙ୍କ ପାଖରୁ ନା ପଚାରିକିନା ଆଇଛି, କାରଣ ଆମ ବାଡ଼ିରେ ନା ନଡ଼ିଆ ଗଛ ଅଛି ଆଉ ବହୁତ ଗୁଡ଼ାଏ ନଡ଼ିଆ ପଡ଼ୁଛି। ମାନେ ଯେତେ ବି ନଡ଼ିଆ ହେଉଛି, ମୋତେ ଆବଶ୍ୟକତା ନାହିଁ ମୋର। ଆଉ ଏ ବର୍ଷ ସାରା କିଛି ବି ଓଷାବାର ହେବନି। ଭାବିଲି କି ସେଇ ଯେଉଁ ନଡ଼ିଆରୁ ନଡ଼ିଆ ତେଲ ପ୍ରସ୍ତୁତ କରିଦେବି। ଆଉ କରୁଛି ଯେତେବେଳେ ଆପଣମାନଙ୍କ ସହିତ ବି ସେୟାର କରିଦେବି, ଯାହାଫଳରେ କି ଆପଣ ଯଦି ଜାଣିନଥିବେ ତାହେଲେ ଆପଣମାନଙ୍କ କରିବା ଆପଣମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେଇଯିବ। ଆଉ ଯେଉଁମାନଙ୍କ ବାଡ଼ିରେ ନଡ଼ିଆ ହେଇଥିବ ତ ତାଙ୍କ ପାଇଁ ତ ଠିକ୍ ଅଛି, ଆଉ ଯେଉଁମାନଙ୍କ ବାଡ଼ିରେ ନଡ଼ିଆ ନାହିଁ ଆଉ କିଣିକିନା ଆଣୁଥିବେ ତ ତାଙ୍କ ପାଇଁ କିଛି ବି ଫଳପ୍ରଦ ହେବନି। ଫଳପ୍ରଦ କ'ଣ, ଆମେ ଯେଉଁ ମାର୍କେଟରୁ ନଡ଼ିଆ ତେଲ ଆଣୁଛୁ ତ ସେଥିରେ ବେଶୀ ମୋ ଜାଣତରେ ଏତେ ବି କାମଦାୟକ ନୁହଁ। କିନ୍ତୁ ଆମେ ଯଦି ନିଜେ ଘରେ ଯେଉଁ ନଡ଼ିଆରୁ ନଡ଼ିଆ ତେଲ ପ୍ରସ୍ତୁତ କରୁଛେ ତ ସେଇଟା ବହୁତ ଫଳପ୍ରଦ। ଆଉ ସେଇ ନଡ଼ିଆ ତେଲ ନା ଯେଉଁ ଆମର ଘା କି କେଉଁଠି କାଟି କୁଟି ଗଲେ ନା ବହୁତ ଲାଭଦାୟକ ହୁଏ। ଆଉ ଜାଣିନାହାନ୍ତି ଯଦି ତାହେଲେ ଥରଟେ ଟ୍ରାଏ କରିବେ, ନଡ଼ିଆ ତେଲ ଟିକେ ଲଗେଇଦେବେ ଆଉ ତା'ର ବଥା ଜଲ୍ଦି ଚାଲିଯିବ। ଏଇଟା ମୁଁ ନିଜେ ଟ୍ରାଏ କରିଛି, ତ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ବାସ୍ ତ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ବହୁତ ଡରିକିନା ଅଛି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି, କ'ଣ ହେବ କ'ଣ ନାହିଁ। ଆଉ ଯଦି ବି ଭଲ ହେଲା ଆପଣମାନଙ୍କ ସହିତ ସେୟାର କରିବି, ଯଦି ବା ଟିକେ ଗଡ଼ବଡ଼ ହେଲା ଆପଣମାନଙ୍କ ସହିତ ସେୟାର କରିବିନି, ଆଉ ପରେ ଆଉ କେତେବେଳେ କଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏ ଭିଡ଼ିଓଟା ନା ଶୁକ୍ରବାର ଦିନ ଥିଲା, ଆଉ ଏଇଟା ଶନିବାର ଦିନ ହିଁ ଯିବ, ଆଉ ଟିକେ ଲେଟ୍ରେ ଯିବ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆରୁ ନଡ଼ିଆ ତେଲ କେମିତିକା ପ୍ରସ୍ତୁତ କରାଯାଏ। ଆଉ ଏଇଟା ତ ଆପଣମାନଙ୍କୁ ଷ୍ଟାର୍ଟିଂରୁ ହିଁ କହିଦେଇଥିଲି, ଆପଣମାନେ ଟାଇଟେଲ୍ ଆଉ ଷ୍ଟାର୍ଟିଂରୁ ଦେଖିକିନା ଜାଣିସାରିଥିବେ। ଆଉ ଏଠି ନା ନଡ଼ିଆ ତେଲ, ନଡ଼ିଆ ତେଲ କହୁଛି, ମାନେ ନଡ଼ିଆ ନା ତା ଚୋପା ଛଡ଼ା ହେଇନଥିଲା, ତ ୟାଙ୍କୁ କହିଲି ଛଡ଼େଇବା ଲାଗି। ତ ମୋ ହଜବେଣ୍ଡ ବସିକି ଏଠି ଚୋପା ଛଡ଼ଉଛନ୍ତି। ଆଉ ଦେଖନ୍ତୁ, ମାନେ ରାତି ହେଲାନୁ, ମାନେ ସନ୍ଧ୍ୟାବେଳେ ଟିକେ ଛଡ଼େଇ ଦେଲେ, ଛଡ଼େଇ ସାରିଲା ପରେ ଟିକେ ସନ୍ଧ୍ୟା ଦିଆହେଲା, ଆଳତି କରାହେଲା, ତାପରେ ପୁଣି ଆସିକିନା ସେ ଛଡ଼ଉଛନ୍ତି। ଆଉ ଛଡ଼େଇ ସାରିଲା ପରେ ମୁଁ ତାକୁ ବସିକିନା ଫଟେଇଦେବି। ଆଉ ମୁଁ ଏକୁଟିଆ ଫଟେଇଲିନି, ଏତେ ଗୁଡ଼ାଏ ନଡ଼ିଆ ମୁଁ ତ ପାରିବିନି ନା, ତ ଇଏ ବି ମୋତେ ଟିକେ ହେଲ୍ପ କରୁଥିଲେ।
ଆଉ ଫୁଲ୍ ଡିଟେଲରେ ଆପଣଙ୍କୁ କହିଛି। ଆଉ ମୋ ମାନେ ମୋ ଠାରୁ ଯଦି ଆପଣ ଅଧିକା ଜାଣିଥିବେ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କାରଣ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। ଆଉ ମୋ ନାନୀ, ମୋ ଯେଉଁ ବଡ଼ ନାନୀ ଅଛନ୍ତି, ବଡ଼ ଯା, ସେମାନେ ନା ନଡ଼ିଆରୁ ନଡ଼ିଆ ତେଲ ମାରନ୍ତି ନଡ଼ିଆ ତେଲ। ଆଉ ତାଙ୍କ ପାଖରୁ ଭଲସେ ବୁଝିକି ଆସିକିନା କରୁଛି। ମୋ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଉ କରୁଛି ଯେତେବେଳେ ଆପଣମାନଙ୍କ ସହିତ ବି ସେୟାର କରିଦେଲି, ଯାହାଫଳରେ କି ମୋ ଫ୍ରେଣ୍ଡସ୍ ମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ଜାଣିଥିବେ ତ ବହୁତ ଭଲ, ପ୍ଲିଜ୍ କମେଣ୍ଟରେ ଜଣାଇବେ ଯଦି ମୋ ଠାରୁ ଅଧିକା ଜାଣିଥିବେ। ଯଦି ଟିକେ ମୋର ଗଡ଼ବଡ଼ ଥିବ କିଛି, ତ କମେଣ୍ଟରେ ଜଣାଇବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଜାଣି ନଥିବେ, ତ ତାଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇଯିବ। ଆଉ ମୁଁ ନା ବହୁତ ଡରିକିନା ଥିଲି, କ'ଣ ହେବ କ'ଣ ନାହିଁ, କେମିତିଆ କରିବି କ'ଣ। ଆଉ କିନ୍ତୁ ବହୁତ ଭଲସେ ହେଲା, ତ ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଯଦି ଟିକେ ଖରାପ ହେଇଥାନ୍ତା, ଆପଣମାନଙ୍କ ସହିତ ଜମାରୁ ବି ମୁଁ ସେୟାର କରିନଥାନ୍ତି, କାରଣ ମୁଁ ଯେଉଁଥିରେ ମାନେ ସିଓର ନୁହଁ, ତ ଆପଣମାନଙ୍କୁ କେମିତିଆ ସେୟାର କରିବି? ଆପଣମାନେ ତ ମୋର ମାନେ ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ମେମ୍ବର, ତ ମୁଁ କିଛି ବି ଆପଣମାନଙ୍କ ସହିତ ସେମିତି କିଛି ବି ଖରାପ ସେୟାର କରିବିନି। ଆଉ ଏଇଠି ନଡ଼ିଆ ଫଟେଇ ଦେଇକି ତାର ଯେଉଁ ଧଳାଟା ତାକୁ କାଢ଼ି ଦେଇଛୁ, ଯେଉଁ ଛୁରୀରେ କାଢ଼ି ଦେଇଛୁ। ଆଉ ତାକୁ ଏଠି ଛୋଟ ଛୋଟ ପିସ୍ ଚାହିଁଲେ ଆପଣ ଟିକେ କରିଦେବେ। ମୁଁ ସେମିତିକା ହିଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଗ୍ରାଇଣ୍ଡର ଜାର୍ରେ, ଆଉ ପାଣି ଦେଇକିନା ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ ବେଶୀ ଆପଣମାନେ ପାଣି ଦେବେନି, ଅଳ୍ପ ଅଳ୍ପ ଦେବେ। ବେଶୀ ଦେବା ଫଳରେ କ'ଣ ହୁଏ କି ଆମେ ଯେଉଁ ଗ୍ୟାସ୍ରେ ଆମେ କରିବୁ ନା, ତ ଗ୍ୟାସ୍ର ବହୁତ ଖର୍ଚ୍ଚ ହୁଏ, ସେଇଥିଲାଗି। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ନଡ଼ିଆରୁ ନଡ଼ିଆ ତେଲ ମାରିବା ପାଇଁ ଚାହୁଁଛନ୍ତି ଆଉ ଜାଣିନାହାନ୍ତି, ତାହେଲେ ଏଇ ପ୍ରୋସେସ୍ରେ କରିବେ। ଆଉ ଟିକେ ଅଳ୍ପ ପାଣି ଦେବେ। ଗ୍ୟାସ୍ର ବହୁତ ଗୁଡ଼ାଏ ଖର୍ଚ୍ଚ ହୁଏ ନା, ସେଇଥିଲାଗି। ଚୁଲିରେ ତ ଠିକ୍ ଅଛି, ଆଉ ଗ୍ୟାସ୍ର ବହୁତ ଗୁଡ଼ାଏ ଖର୍ଚ୍ଚ ହେଇଯାଏ। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ କରିସାରିଲା ପରେ ମୁଁ ତାକୁ ଏବେ ଗୋଟେ ରୁମାଲରେ ତାକୁ ଚୁପୁଡ଼ି ଦେବି। ଯେମିତିକି ଆମର ଛେନା ମରା ହେଲା ପରେ ଯେଉଁ ଛେନାକୁ ପାଣିରୁ ଅଲଗା କରନ୍ତି, ଯେମିତିଆ ଗୋଟେ ସୂତା କପଡ଼ାରେ ଚୁପୁଡ଼ନ୍ତି, ସେମିତିକା ହିଁ ମୁଁ ସେଇ ପ୍ରୋସେସ୍ରେ ଏଇଠି କରିବି। ଆଉ ଏଇଠି ଗୋଟେ ଦେଖନ୍ତୁ ରୁମାଲଟେ ନେଇ ଆସିଛି। ଆପଣମାନେ ଚାହିଁଲେ ଗାମୁଛା କି ଯେଉଁ ଧୋତି କପଡ଼ାରେ ବି କରିପାରିବେ, ଆଉ ରୁମାଲରେ ବି କରିପାରିବେ। ଆଉ ଏଇଠି ତାକୁ ସବୁ ଢାଳିଦେଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ରୁମାଲରେ ଦେଇଦେଲି, ଆଉ ଦେଇଦେଇକିନା ଚୁପୁଡ଼ି ଦେଇଛି। ଆଉ ଦେଖନ୍ତୁ, ଏତିକି ତା'ର ଯେଉଁ ମିଲ୍କଟା ହେଲା। ଆଉ ଏଇଠି ଭଲସେ ଚୁପୁଡ଼ି ଦେଇଛି। ଆଉ ମୁଁ ଏକୁଟିଆ କରିଥିଲି, ଆଉ ଇଏ ଆସିକିନା ମାନେ ଲାଗି ପଡ଼ିଲେ, କାରଣ ଆକୁ କରିସାରିଲା ବେଳକୁ ମୋତେ 9:30 କି 10ଟା ଏମିତି ନା ବାଜିଯାଇଥିଲା। ବହୁତ ଟାଇମ୍ ଲାଗିଲା ମୋତେ, କାରଣ ମୋର ବହୁତ ଗୁଡ଼ାଏ ନଡ଼ିଆ ଥିଲା ନା। ଆଉ ନଡ଼ିଆରୁ ନା ଯେତେବେଳେ ତେଲ ମାରିଲି ତ ଅଳ୍ପ ହେଲା, ଆଉ ମୁଁ ଜାଣିନି କେତେ କ'ଣ ହୁଏ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଥିଲା, ଆଉ କିଛି ନୂଆ ବି ଶିଖିଲି। ଆଉ ଖରାପରୁ ହିଁ ଭଲ ହୁଏ, ଖରାପ ମାନେ ଶିଖିଲେ ହିଁ ଜଣାପଡ଼ିବ। ଆମେ ଯଦି ଫାଷ୍ଟ ଖରାପ କରୁଛନ୍ତି, ତାହେଲେ ସେକେଣ୍ଡ ଟାଇମ୍ଟା ଆମେ ବହୁତ ଭଲ କରିବା ନା, କାରଣ ଯେତେ ଆମେ ସେଇ କାମ କରିବା ତ ସେଥିରେ ଆହୁରି ଭଲସେ ଜାଣିଯିବା। ଆଉ ବାସ୍ ସେମିତିକା। ଆଉ ଏଇଠି ଥରେ ତ ଛାଣି ଦେଇଥିଲି, ତାପରେ ଏଇଠି ଗ୍ୟାସ୍ରେ କଢ଼ା ବସେଇ ଦେଇଛି। ଆଉ ସେ ଯେଉଁ ମିଲ୍କ ଗୁଡ଼ା ଅଛି, ନଡ଼ିଆ ମିଲ୍କ ଗୁଡ଼ା, ତାକୁ ମୁଁ ଏବେ ପୁଣି ଥରେ ତାକୁ ଛାଣିଦେବି, ଯେଉଁ ସେଇ ରୁମାଲରେ ଛାଣିଦେବି। ଯାହା ବି ଖଦଡ଼ା ଥିବ ତାକୁ ସବୁ ବାହାରିଯିବ, ନହେଲେ ସେଗୁଡ଼ା ଆଗ ଜଳିଯିବ, ଭଲ ନୁହେଁ ସେଇଟା। ଆଉ ଏଠି ମୁଁ ହାଇ ଫ୍ଲେମ୍ରେ ହିଁ ରଖିଦେଇଛି, ଯାହାଫଳରେ ସେଇଟା ଜଲ୍ଦି ଗରମ ହେଇଯିବ। ଯଦି ଆପଣମାନଙ୍କ ପାଖରେ ବେଶୀ ସମୟ ଅଛି, ତାହେଲେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ବି ରଖିକି କରିପାରିବେ। ତ ଏଠି ମୁଁ ଜଲ୍ଦି ହେବା ପାଇଁ ହାଇରେ ରଖିଦେଇଛି। ସେମିତିଆ ନୁହଁ, ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାକୁ ହାଇରେ ରଖିଥିଲି। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଲି, ମାନେ ସେଇଟା ଗରମ ହେଇସାରିଲା ପରେ ଫୁଟିଗଲା, ତାପରେ ଯାଇକିନା ମୁଁ ମିଡ଼ିୟମ୍ ଆଞ୍ଚରେ ରଖିଲି। ଆଉ ତାକୁ ଏମିତିକା ଫୁଟେଇବି ଭଲସେ। ଆଉ ଏଠି ଦେଖନ୍ତୁ, ଏତେ ଗୁଡ଼ାଏ ମିଲ୍କ ତାପରେ ନା ବହୁତ କମ୍ ହେଲା ସେଇଟା ମରିକି। ଆଉ ଯେମିତିକା ଆମେ ଛେନା ମାରୁ, ସେଇ ଟାଇପ୍ର ଏଇଟା ହେଇଯିବ। ପାଣି ଅଲଗା ଆଉ ତା ଛେନା ଟାଇପ୍ର ହେଇଯିବ। ଆଉ ହେଇସାରିଲା ପରେ ସେଇଟା ପାଣିଟା ପୁରା ମରିଯିବ। ତାପରେ ସେଇଥିରୁ ନା ତେଲ ଆପେ ଆପେ ବାହାରି ଆସିବ, ଯେମିତି ଆମେ ଲହୁଣୀ ମାରୁଛୁ ସେମିତିକା ହିଁ ହେଇଯିବ। ଆଉ ମୁଁ ଭାବୁଥିଲି କି କ'ଣ ହେଲା, କ'ଣ ମୋର କାହିଁକି ତେଲ ବାହାରିନି, କିନ୍ତୁ ସେମିତିଆ ବାରମ୍ବାର ତାକୁ ଚଲାଉଥିଲି, ନହେଲେ ତଳେ ଲାଗିଯାଇଥାନ୍ତା। ଆଉ ଏଠି ଦେଖନ୍ତୁ, ଜଷ୍ଟ ଟିକେ ତେଲ ବାହାରିବା ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଏମିତିଆ ଫୁଟିବ। ଆଉ ଏଠି ଦେଖିବେ ଆପଣମାନେ, ଛେନା ଟାଇପ୍ର ଏଇଠି ହେଇଯିବ। ଆଉ ତାକୁ ବାରମ୍ବାର ଚଲେଇବେ, ନହେଲେ ତଳେ ଲାଗିଯିବ ଆଉ ପୋଡ଼ା ତା ଯେଉଁ ସ୍ମେଲଟା ବହୁତ ଖରାପ ଆସିବ। ଆଉ ଏଇ ନଡ଼ିଆ ତେଲ ଆମ ପାଇଁ ବହୁତ ଲାଭଦାୟକ, ଆଉ ସ୍କିନ୍ ପାଇଁ ତ ବହୁତ ଭଲ, କାରଣ ଶୀତ ଦିନେ ନା ଆମ ସ୍କିନ୍ ପୁରା ଡ୍ରାଏ ହେଇଯାଏ। ଆଉ ଆପଣମାନେ ଯଦି ପିମ୍ପଲ୍ ପ୍ରୋବ୍ଲେମ୍ ଅଛି, ତାହେଲେ ରାତିରେ ନା ଯେଉଁ ମସାଜର୍ ଭାବେ ବି ୟୁଜ୍ କରିପାରିବେ। ଶୋଇବା ଆଗରୁ ଫେସ୍ ୱାଶ୍ କରିକି ଭଲସେ ଆଉ ଏଇ ଯେଉଁ ନଡ଼ିଆ ତେଲକୁ ମୁହଁରେ ମସାଜ କରିଦେବେ। ଆଉ କରିସାରିଲା ପରେ ସକାଳେ ତାକୁ ଭଲସେ ଧୋଇଦେବେ। ଆଉ ଦେଖିବେ, ଏମିତିଆ 15 ଦିନରୁ ମାସେ କରନ୍ତୁ, ପିମ୍ପଲ୍ ପ୍ରୋବ୍ଲେମ୍ ଭଲ ହେଇଯିବ। ଆଉ ମୋ ହଜବେଣ୍ଡଙ୍କର ବି ପିମ୍ପଲ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେ ସେମିତିଆ କରନ୍ତିନି, ସେଇଥିଲାଗି। ଆଉ ଆପଣମାନଙ୍କର ଯଦି ଅଛି, ତାହେଲେ ଥରୁଟେ ଟ୍ରାଏ କରିବେ। ସେମିତି ମୁଁ କହୁଛି ବୋଲି ନୁହଁ, ଆପଣମାନେ ଦେଖିକିନା କରିବେ। ଆଉ ଆମେ ଯେଉଁ ମାର୍କେଟରେ ନଡ଼ିଆ ତେଲ ଆଣୁଛୁ, ସେଇଟା ମୋ ଭାବନାରେ ବହୁତ ମିଲାବଟ ହେଉଛି। ସେଥିରେ କେମିକାଲ ଅଳ୍ପ ବହୁତ ତ ମିଶା ହେଉଛି ନା। ମାନେ ମୋ ଭାବନାରେ, ମୁଁ ସେମିତିଆ କହୁନି, କାହାକୁ ଟାର୍ଗେଟ୍ କରିକିନା କିଛି ବି କହୁନି। ପ୍ଲିଜ୍ ଆପଣମାନେ ମୋ କଥାକୁ ମାଇଣ୍ଡ କରିବେନି। ଆଉ ସେଇଥିଲାଗି ଘରେ ଯେଉଁ ଆମେ ନଡ଼ିଆ ତେଲ ମାରୁ, ତ ସେଇଟା ବହୁତ ପିଓର। ଆଉ ଏଇଟା ନା ଛୁଆଙ୍କ ପାଇଁ ବି ବହୁତ ଭଲ, ଛୁଆଙ୍କ ସ୍କିନ୍କୁ ବି ମସାଜ କଲେ ବହୁତ ଭଲ। ଆଉ ଇଏ ନଡ଼ିଆ ତେଲର ବହୁତ ଫାଇଦା। ଆମର ଯେଉଁ ଘା କିଛି ଗୋଟେ ହେଇଗଲେ ନା, ତାକୁ ଯଦି ଆପଣମାନେ ଟିକେ ଲଗେଇଦେବେ ଘାରେ ସେଇ ନଡ଼ିଆ ତେଲ, ତାର ଜଲ୍ଦି ବଥାଟା କମିଯାଏ। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଥରଟେ ଟ୍ରାଏ କରିବେ, ଦେଖିବେ ତାର ବଥାଟା ବହୁତ ଜଲ୍ଦି କମିଯାଏ। ଆଉ ଏଇଠି ଦେଖନ୍ତୁ, ତେଲ ବାହାରିଗଲା ପରେ ମୁଁ ତାକୁ ଗୋଟେ ଛଙ୍କାରେ ଛାଙ୍କି ଦେଇଛି। ଆଉ ଏଇଟା ଥଣ୍ଡା ହେଲା ପରେ ଟିକେ ଛାଙ୍କିବେ ସାବଧାନ ସହିତ, କାରଣ ତେଲଟା ନା ଗରମ ଥିଲେ ଫଟକା ହେଇଯିବ। ଆଉ ଏଇଠି ଦେଖନ୍ତୁ, ତେଲ ମାରିଦେଇଛି ଆଉ ଏତିକି ହିଁ ହେଲା। ଆଉ ତାକୁ ଗୋଟେ ଡବାରେ ନା ଭର୍ତ୍ତି କରିଦେବି ଥଣ୍ଡା ହେଇଗଲା ପରେ। ଆଉ ମୋ ପାଖରେ କାଚ ଜାର ନଥିଲା, ସେଇଥିଲାଗି ଏଇ ଜାର୍ରେ ଭର୍ତ୍ତି କରିଦେଇଛି। ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.